ଐତିହାସିକ ମାନଙ୍କ ମତରେ ଗଞ୍ଜାମ ଜିଲ୍ଲା ଆଠଗଡ଼ ଅଞ୍ଚଳର ବୀର ଜଗନ୍ନାଥପୁର ଶାସନରେ ଏକ କୁମାରୀ ନାମକ ଛୋଟ ଗ୍ରାମ ଥିଲା। ସେଠାରେ ପଶୁ ପ୍ରହରାଜ ନାମକ ଏକ ବହୁତ ବଡ଼ ତାନ୍ତ୍ରିକ ଥିଲେ। ସେ ଥିଲେ ଜଣେ ବହୁତ ବଡ଼ ବିଜ୍ଞ। ତା ସହିତ ସେ ଥିଲେ ମଧ୍ୟ ଏକ ନିସନ୍ତାନ ପ୍ରାପ୍ତି ମଣିଷ। ଦିନେ ସେ ବାଟରେ ଯାଉ ଯାଉ ଦୁଇଟା କନ୍ୟା ସନ୍ତାନକୁ ଦେଖିଥିଲେ ଏବଂ ସେମାନଙ୍କୁ ନିଜ ଘରକୁ ମଧ୍ୟ ଧରିକି ଆସିଥିଲେ। ସେମାନେ ଦି ଜଣଙ୍କୁ ନିଜ ଝିଅ ଭଳି ପ୍ରେମ ମଧ୍ୟ କରୁଥିଲେ, ଲାଳନ ପାଳନ ମଧ୍ୟ କରୁଥିଲେ। ଦିନେ ସେ କଣ ହେଇଛନ୍ତି କି ଘର ଛାଡ଼ି ବାହାରକୁ ଯାଇଛନ୍ତି କାମ କରିବା ପାଇଁ। ଆଉ ଇଭିନିଂରେ ଘରକୁ ଫେରିଲା ବେଳେ ଦେଖିଲେ ଯେ ଛୁଆ ଦିଟା କୁଆଡ଼େ ଘରେ ନାହାନ୍ତି। ସେ ଆଖପାଖ ଅଞ୍ଚଳରେ ଏବଂ ପଡ଼ିଶା ଗ୍ରାମରେ ମଧ୍ୟ ଖୋଜାଖୋଜି କଲେ। ଏପରି ବହୁତ ଦିନ ବିତିଗଲା ପରେ ପଶୁ ପ୍ରହରାଜଙ୍କ ମନକୁ ଏକ ସ୍ୱପ୍ନ ଆସିଲା। ସେଠାରେ ତାରା ତାରିଣୀ କହିଲେ କି ନାଇଁ ବାବା, ତମେ ଆଉ ଆମକୁ ଖୋଜନି, ଆମେ ଏକ ରତ୍ନଗିରି ପର୍ବତରେ ବିଜୟମାନ କରୁଛୁ। ଆଉ ସେଠାରେ ତାରା ତାରିଣୀ ଯେଉଁ ଜାଗାରେ ବିରାଜମାନ କରିଥିଲେ, ସେଠାରେ ପଶୁ ପ୍ରହରାଜ ଦେଖିଲା ବେଳକୁ ଏକ ବରଗଛ ମୂଳେ ଦୁଇଟା ପଥର ଉପରେ ତାଙ୍କର ମୂର୍ତ୍ତି ସ୍ଥାପନ ହେଇଛି। ସେ ଏକ ବିଜ୍ଞ ଶିଳ୍ପୀକାରକୁ ଡାକିକି ତାଙ୍କର ନିଜ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହା ଆମେ ଦେଖିବା ପାଇଁ ଯିବା ଆଜି ବ୍ରହ୍ମପୁର ଠାରୁ ମାତ୍ର 15 କିଲୋମିଟର ଦୂର ମା ତାରାତାରିଣୀ ମନ୍ଦିର। ଭାରତର 51ଟି ଶକ୍ତିପୀଠ ମଧ୍ୟରୁ ତାହା ହେଉଛି ଏକ ଅନ୍ୟତମ ଶକ୍ତିପୀଠ, ଯାହାର ନାମ ହେଉଛି ତାରାତାରିଣୀ। ଚାଲ ଆଜି ଦେଖିବା ପାଇଁ ଯିବା। ଗଞ୍ଜାମ ଜିଲ୍ଲା ନିକଟସ୍ଥ ଥିବା ପୁରରେ ଅଛି ରତ୍ନଗିରି ପର୍ବତ। ରତ୍ନଗିରି ପର୍ବତ ଉପରେ ଅଛନ୍ତି ମା ତାରା ତାରିଣୀ। ଦୁଇ ଜଣଙ୍କ ନାମ ତାରା ଆଉ ଜଣଙ୍କ ନାମ ତାରିଣୀ। ଆମେ ବର୍ତ୍ତମାନ ଅଛୁ ରାଜରାସ୍ତା 16, NH 16, ଯୋଉଟାକୁ ମଧ୍ୟ କହିଥାଉଛନ୍ତି NH 16 ରୁ ମା ତାରାତାରିଣୀଙ୍କ ପୀଠକୁ ଯିବାକୁ ସେଇ ରାସ୍ତାରେ, ଯୋଉ ରାସ୍ତାରେ ଦିନକୁ ପାଖାପାଖି 5ରୁ 10 ହଜାର ଲୋକ ପ୍ରତିଦିନ ଯିବା ଆସିବା କରିଥାନ୍ତି। ଆଉ ଏଠାକାର ଲୋକମାନେ ମଧ୍ୟ କହୁଥିଲେ ମା ତାରାତାରିଣୀଙ୍କର ଅପାର କୃପା ଆମ ଉପରେ ସବୁବେଳେ ବଜାୟ ମଧ୍ୟ ରଖିଛି। ଚାଲ ଦେଖିବାକୁ ଯିବା ତାରାତାରିଣୀଙ୍କ ପୀଠକୁ। ଆପଣମାନେ ଯୋଉ ସାମ୍ନାରେ ଦେଖିପାରୁଥିବେ, ଏଇ ବାଟ ଦେଇ ଗଭର୍ଣ୍ଣମେଣ୍ଟର ବସ୍ ଗୁଡାକ ଯାଏ। ଆଉ ଯୋଉମାନେ ସବୁ ପ୍ରାଇଭେଟ ଗାଡି ଗୁଡାକ ଆଣିଥାନ୍ତି, ଏଇ ସାଇଡରେ ଗୁଡାକ ସବୁ ରଖିଦେଇଛନ୍ତି, କାରଣ ପ୍ରାଇଭେଟ ଗାଡି ଗୁଡାକୁ ଉପରକୁ ଯିବାକୁ ଆଲାଉ ନାହିଁ। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରତି 2 ମିନିଟ 3 ମିନିଟ ଛାଡି ପ୍ରତି ସମୟରେ ଗୋଟେ ବସ୍ ରହିଥାଉଛି, ଯୋଉଟା ଯାତ୍ରୀ ମାନଙ୍କ ପାଇଁ 30 ଟଙ୍କା ଲେଖା ଟିକେଟ ରହିଥାଉଛି ବର୍ତ୍ତମାନ। ଆଣ୍ଟି ଏବେ କହୁଥିଲେ କଣ ନା ଉପରେ ଏବେ କିଛି ହେଲେ ମାନେ କଣ କହିଲ ପୂଜା କରିବା ପାଇଁ ହେଲେ କହିଲେ କିଛି ସାମଗ୍ରୀ ନାହିଁ, ଆଉ ଯାହା ତମେ ନବ ଏଇ ତଳୁ ଏକା ନବ, ପାହାଡ ଉପରେ ଦୋକାନ ଫୋକାନ କିଛି ନାହିଁ। ତମେ ସେଥିପାଇଁ ଯାହା ନେବାର ଅଛି ଏଇ ତଳୁ ହିଁ ନେଇକି ଯିବ। ଆଉ ତମେ ଯଦି ବସ୍ ଟିକେଟ କାଟିବାକୁ ଚାହୁଁଛ କହିଲେ ଏଇଠି ବସ୍ କାଉଣ୍ଟରଟା ଅଛି, ବସ୍ ଟିକେଟ କାଉଣ୍ଟରଟା, ତମେ ଯାଇକି ଏଇଠୁ ବସ୍ ଟିକେଟ କାଟି ପାରିବ। ତ ଚାଲ ଆମେ ଏବେ ସେଇଠୁ ଯାଇ ବସ୍ ର ଟିକେଟଟା କାଟିବା। ତମେ ଏବେ ଦେଖିପାରୁଥିବେ ପ୍ରବଳ ପ୍ରବଳ ବର୍ଷା। ଆମେ ଯେତେବେଳେ ବର୍ଷା ବସ୍ ଆସି କଣ କହିଲ ବାଇକ୍ ଯେତେବେଳେ ରଖିଲୁ, ସେତେବେଳକୁ ପ୍ରବଳରୁ ପ୍ରବଳ ବର୍ଷା ଥିଲା, ଫଟୋ କାଟି ପାରୁନି। ତମେ ବର୍ତ୍ତମାନ ଦେଖିପାରୁଥିବେ। ସେଥିପାଇଁ କଣ କହିଲ ଗଭର୍ଣ୍ଣମେଣ୍ଟ ଅଥରିଟି ପାହାଡ ଯିବାକୁ ବସରେ ମନା କରିଥାଉଛି। ପାହାଡ ଉପରୁ ବର୍ତ୍ତମାନ ଦେଖ, ପାହାଡର ଭିଜିବିଲିଟି ପୁରା ଜିରୋ ରହିଥାଉଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ କହିଲା କି ନାଇଁ, ତମେ ଏବେ ବସରେ ଯାଇପାରିବନି, ଚାଲି ଚାଲି ଯାଇପାରିବ ତମେ। ଦେଖ ବର୍ତ୍ତମାନ ପ୍ରବଳରୁ ପ୍ରବଳ ବର୍ଷା ହେଇଥାଉଛି।
ଆମେ ଆସି ପହଞ୍ଚୁ ପହଞ୍ଚୁ ଏଇଠି ଦେଖିଲୁ କଣ କହିଲେ, ପ୍ରବଳରୁ ପ୍ରବଳ ବର୍ଷା ହେଇଥିଲା ଲାଗି କଣ କହିଲେ, ଗଭର୍ଣ୍ଣମେଣ୍ଟର ବସ୍ ଗୁଡାକ ଯୋଉ ମାନେ ପାହାଡ ଉପରକୁ ନେଇକି ଯାଉଥାଏ ଯାତ୍ରୀ ମାନଙ୍କୁ, ସେଠାରେ ଯାତ୍ରୀ ମାନଙ୍କୁ ବନ୍ଦ କରିଦେଲା। କାହିଁକି ନା ପାହାଡ ଉପରେ ଗଲେ ଗଲେ କ୍ଲାଇମେଟ ତାର ଭିଜିବିଲିଟି କ୍ଲିୟର ନଥାଉ, ସେଥିପାଇଁ ଗଭର୍ଣ୍ଣମେଣ୍ଟର ବସ୍ ବର୍ଷା ହେଲା ମାନେ ବନ୍ଦ କରିଦଉଛି। ଆମେ ବର୍ତ୍ତମାନ ଏବେ ଚାଲିକି ଯିବା ଯୋଉଠିକି ଅଛି, ମାନେ ଗ୍ରାଉଣ୍ଡ ଫ୍ଲୋରରୁ, ମାନେ ସମତଳ ଭୂମିରୁ ପର୍ବତ ଶିଖର ଯାଆନ୍ତି 999 ପାହାଚ। ତାରା ତାରିଣୀ ଯାଇ ପହଞ୍ଚିବାକୁ ଆମେ ଯଦି ଦର୍ଶନ କରିବାକୁ ଚାହୁଁଛେ, ତାହେଲେ ତାରା ତାରିଣୀ 999 ପାହାଚ ଆମକୁ ଚଢି ଯିବାକୁ ପଡିବ। ଆଉ ଯୋଉଟା ଆମେ ଚଢି ଯାଉଛେ, ସେଟା ଏଣ୍ଟ୍ରି ପଏଣ୍ଟ ହଉଛି ଏଇଟା। ତ ଚାଲ, ଆମେ ଏବେ ଏଣ୍ଟ୍ରି ପଏଣ୍ଟ ବାଟେ ଯିବା। ଆମକୁ ଏବେ ଏଇଠୁ 999 ପାହାଚ ଉପରକୁ ଯିବାକୁ ପଡିବ, ଆମକୁ ଯଦି ତାରା ତାରିଣୀ ଦେଖା କରିବାର ଅଛି। ଆମେ ଏବେ ଆସିଲା ବେଳକୁ 900 ପାହାଚ, ମାତ୍ର 99 ପାହାଚ ପରେ ଆମକୁ ଦେଖିବାକୁ ମିଳିବ ମା ତାରା ତାରିଣୀ। ଆଉ କିଛି ଦୂରରେ ମାତ୍ର ଅଛନ୍ତି। ତ ଚାଲ, ଯେମିତି 900 ପାହାଚ ସରିଗଲା, ଆଉ ମାତ୍ର 100 ପାହାଚ। ମାତ୍ର କିଛି ଦୂରରେ ତାରା ତାରିଣୀ ମନ୍ଦିର। ଦେଖିବା ପାଇଁ ଯେତିକି କ୍ରେଜ ଲାଗୁଛି, ସେତିକି ମଧ୍ୟ ଆମେ ଭିତରୁ ଏକ୍ସାଇଟେଡ ମଧ୍ୟ। ଚାଲ ଯାଇକି ଦେଖିବା। ଫାଇନାଲ ଆମେ ଆସି ପହଞ୍ଚିଗଲୁ ତାରା ତାରିଣୀଙ୍କ ପୀଠରେ। ଆମେ ଏବେ ତଳେ କିଛି ଭାଇମାନଙ୍କୁ ପଚାରିଥିଲୁ କି ନାଇଁ, ମନ୍ଦିର କେମିତି କଣ ପହଡ ରହିଥାଉଛି। ତାଙ୍କେ କହିଲେ 5ଟାରେ ବନ୍ଦ ହେଇଥାଉଛି ଆଉ ସନ୍ଧ୍ୟା 7:30ରେ ଓପେନ ହେଇଥାଉଛି। ତ ଆମେ ଏବେ 7:30 ପହଡ ଖୋଲା ଯାଆନ୍ତି ଅପେକ୍ଷା କରିବା, ତାପରେ ପୁଣି 9ଟା ବନ୍ଦ ହେଇଥାଉଛି। ଦେଖିବା ଭିତରୁ କେମିତି କଣ ରହୁଛି। ଏଇ ଯୋଉ ଗଛଟା ଦେଖିପାରୁଛନ୍ତି, ଏଇଥିରେ କଣ କହିଲ, ଲୋକମାନେ ନିଜ ନିଜର କଣ କହିଲ ମାନସିକ ରଖି ଏଇ ଗଛରେ ଡୋରି ବାନ୍ଧିଥାଉଛନ୍ତି। ଆଉ ଡୋରି ବାନ୍ଧିଲା ପରେ ଯାହାର ମାନସିକ ପୂରଣ ହେଇଥାଉଛି, ସେଇ ଗଛରୁ ଡୋରି ଖୋଲିକି ନିଜେ ହିଁ ନେଇଥାଉଛି।
ଏଇଠି ଏଇଠି ହବ।
ମନ୍ଦିର ପାର୍ଶ୍ୱ ଭିତରେ ଏପରି କିଛି ଠାକୁର ଠାକୁରାଣୀ ମଧ୍ୟ ଭିତରେ ପୂଜା ବି ମଧ୍ୟ କରାଯାଏ।
ଏଇଠି ଯୋଉ ଲୋକମାନେ ଆପଣ ଦେଖିପାରୁଥିବେ, ସେଇଟା କଣ କହିଲେ ସବୁ ଗର୍ଭଗୃହରୁ ଠାକୁରାଣୀଙ୍କୁ ଦର୍ଶନ କରିସାରିଲା ପରେ ବାହାରକୁ ବାହାରି ଥାଉଛନ୍ତି। ଆଉ ଆପଣ ଭିତରେ ବି ଗର୍ଭଗୃହଟା ଦେଖିପାରିଲେ। ଏଇଠୁ ବାହାରି ସାରିଲା ପରେ ସିଧା ଏକ୍ଜିଟ୍ ଗେଟ୍ଟା ଆମର ରହିଥାଉଛି ସେଇ ବାଟେ। ଏଇ ଯୋଉ ଆପଣ ସେଇ ଗେଟ୍ଟା ଦେଖିପାରୁଥିବେ, ସେଇଟା ହଉଛି ଏକ୍ଜିଟ୍ ଗେଟ୍ ଆମର। ଏଇଟା ହଉଛି ତାରା ତାରିଣୀ ମନ୍ଦିରର ବାହାର ପଟର ଦୃଶ୍ୟ। ଆମେ ବର୍ତ୍ତମାନ ଦେଖିକି ବାହାରକୁ ବାହାରିଲୁ ଆଉ ଅପେକ୍ଷା କରୁଛୁ ବସ୍ ସହିତ ଯିବାକୁ। ଆଉ ଚାଲ, ବର୍ତ୍ତମାନ ବାହାର ପଟର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ବର୍ତ୍ତମାନ କଣ କହିଲେ, ବସ୍ ଏବେ ଲାଗିଛି, ଆମେ ବସରେ ଏବେ ଯିବୁ। ଆମେ ଏବେ ଆସି ବସରେ ପହଞ୍ଚିଲୁ ତଳେ, ଯୋଉଟା 30 ଟଙ୍କା ଟିକେଟ ନେଇଥିଲା। ତ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି ହେଲେ କହିଲେ ବ୍ରହ୍ମପୁରରୁ ଆମର ରେଲୱେ ଷ୍ଟେସନରୁ ଏଇଟା ହଉଛି 15 କିଲୋମିଟର ବାଇ ରୋଡ। ଆଉ ଆପଣ ଯଦି କଣ କହିଲେ ଯଦି ବାଇକରେ ଆସିଥାଉଛନ୍ତି ହେଲେ କହିଲେ NH 16ରୁ ପୁକୁଡ଼ିବନ୍ଧ ଜଙ୍କସନରୁ ଠିକ ରାଇଟ୍ ସାଇଡ୍ ଆସିଲା ପରେ ଆମର ଏଇଠି କଣ କହିଲେ ତାରା ତାରିଣୀ ଆସି ଦର୍ଶନ କରିପାରିବେ। ଯଦି ଆପଣଙ୍କ ଏରିଆରେ ଏମିତି ଠିକ ଏମିତି କିଛି ରୋଚକମୟ ମନ୍ଦିର ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇ ପାରିବେ କିମ୍ବା ମେଲ୍ ଆଇଡିରେ ଜଣେଇ ପାରିବେ। ଆଉ ଆପଣ ଯଦି ଜଣେଇବେ, ତାହେଲେ ଆମେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆମେ ଆମ ତରଫରୁ 100% ଚେଷ୍ଟା କରିବୁ। ରହୁଛି, ଜୟ ଜଗନ୍ନାଥ।